ନାଟକୀୟ ମୋଡ଼ ନେଇଛି ମୋଦି ଓ ମମତାଙ୍କ ଲଢ଼େଇ। ଗୋଟିଏ ପଟେ ନିଜର ଶକ୍ତି ଦେଖାଇବାକୁ କେନ୍ଦ୍ର ସରକାର ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ ତାଙ୍କୁ ପଣ୍ଡ କରିବାକୁ ରଣନୀତି ଆପଣାଉଛନ୍ତି ମମତା ବାନାର୍ଜୀ। ବିବାଦ ପୂର୍ବରୁ ଥିଲେ ମଧ୍ୟ ଏବେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ମମତା ଓ ମୋଦି। ମମତା ଫିଲ୍ମ ଷ୍ଟାଇଲରେ ଭାଷଣ ଦେଇ ନିଜର ଦମ୍ଭୋକ୍ତି ଦେଖାଇଛନ୍ତି।
जो डर गया वो मर गया। 70 ଦଶକରେ ବ୍ଲକବଷ୍ଟର ମୁଭି ସୋଲେର ଏହି ଡାଇଲଗ ଖୁବ୍ ଚର୍ଚ୍ଚିତ। ସୋଲେ ଫିଲ୍ମରେ ଖଳନାୟକ ଗବ୍ବର ସିଂ ଭୟରେ ପଳାଇ ଆସିଥିବା ତାର ଜଣେ ସହଯୋଗୀଙ୍କୁ ଏକ କଥା ଛଳରେ ଏହା କହିଥିଲା। ଏହି ଫିଲ୍ମ ଡାଇଲଗର ଅର୍ଥ ଯିଏ ଥରେ ଡରିଗଲା ସେ ମରିଗଲା। ପରବର୍ତ୍ତୀ ସମୟରେ ଏହି ଡାଇଲଗ ବେଶ ଲୋକପ୍ରିୟ ହୋଇଥିଲା। ହେଲେ ରାଜନୈତିକ ଟୀକା ଟିପ୍ପଣୀରେ ସୋଲେ ଫିଲ୍ମର ଏହି ଡାଇଲଗର ପ୍ରୟୋଗ ନିଶ୍ଚୟ ନୂଆ। ମୋଦିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ମମତା ବାନାର୍ଜୀଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏହି ପପୁଲାର ଡାଇଲଗ। ଫିଲ୍ମ ଷ୍ଟାଇଲରେ ମମତା କହିଛନ୍ତି, जो डरता है वो मरता है, जो लड़ता है वो जीतता है। ତେଣୁ ସେ ଲଢ଼େଇ କରିବେ।
हम डरते नहीं, हम मरने के लिए तैयार है, लेकिन हम डरते नहीं है। जो डरते हैं वो मरते हैं और जो लड़ते हैं वो जीतते हैं। हम करेंगे, लड़ेंगे, जीतेंगे। और जो कवार्डाइज है वो डरते हैं, हम डरते नहीं है।
ଜଣେ ଅହଙ୍କାରୀ ମଣିଷ କିଭଳି ସମସ୍ତଙ୍କୁ ତୁଚ୍ଛ ଭାବେ ଏବଂ ନିଜକୁ ଭଗବାନ ବୋଲି ଭାବିଥାଏ, ସୋଲେ ଫିଲ୍ମର ଏହି ଡାଇଲଗ ତାହାର ଏକ ଉଦାହରଣ। ସିନେମାର ଖଳନାୟକ ଗବ୍ବର ସିଂ ନିଜକୁ ସର୍ବେସର୍ବା ଭାବୁଛି ଆଉ ତା ସମ୍ମୁଖରେ ଥିବା ସମସ୍ତ ମଣିଷଙ୍କୁ ସେ ତୁଚ୍ଛ ବୋଲି ଭାବୁଛି। ଭବିଷ୍ୟତ ସମସ୍ତଙ୍କୁ ଅଜଣା ଥିଲେ ବି ମିଛ ଆସ୍ଫାଳନ କରୁଛି ଏହି ଅହଙ୍କାରୀ ମଣିଷ। ଠିକ୍ ସେହି ଫିଲ୍ମ ଭଳି ଭାରତୀୟ ରାଜନୀତିରେ ସବୁକିଛି ଜନତାଙ୍କ ହାତରେ ଥିଲେ ବି ମୋଦି ମମତାଙ୍କ ଲଢ଼େଇ ଏମିତି ସ୍ତରରେ ପହଞ୍ଚିଛି, କେହି ବି ଶକ୍ତି ପ୍ରଦର୍ଶନ କରିବାକୁ ସଂକୋଚ କରୁନାହାନ୍ତି। କେନ୍ଦ୍ର ସରକାର ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଫେରାଇ ନେଇ ମମତାଙ୍କୁ ଶକ୍ତ ଝଟକା ଦେବାକୁ ନିର୍ଦ୍ଦେଶନାମା ଜାରି କରିବା ପରେ ଶକ୍ତି ଦେଖାଇଛନ୍ତି ମମତା। ଏଥିସହ ଅଲ୍ପନଙ୍କ ବଦଳି ନିର୍ଦ୍ଦେଶକୁ ରାଜନୈତିକ ଆକ୍ରୋଶମୂଳକ ବୋଲି ଅଭିଯୋଗ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ବର୍ଷିଛନ୍ତି।
They want to bulldoze the state government totally. They want to play only the political vendetta. Who has taken this decision? This is illegal, unconstitutional. And we do not know who are their political advisors. Maybe some political advisor, this Prime Minister and Home Minister. It's really danger for the country. And it is not only they are going to bulldoze the federal structure, they are going to the moral of the bureaucrats throughout the country.
Mamata କେବଳ ଏତିକିରେ ଅଟକି ଯାଇନାହାନ୍ତି। ମୋଦି ଶାହା ଯୋଡ଼ି ଦେଶର ଗଣତନ୍ତ୍ର ଏବଂ ସଂଘୀୟ ବ୍ୟବସ୍ଥା ପାଇଁ ବିପଦ ବୋଲି କହିଛନ୍ତି। ତେଣୁ କେନ୍ଦ୍ର ବିରୋଧରେ ଏକାଠି ହେବାକୁ ସେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବକୁ ଆହ୍ୱାନ ଦେଇଛନ୍ତି।
दिल्ली का लड्डू जो खाया वो भी पछताया, जो नहीं खाया वो भी पछताया। ज़्यादा खा लिया ना, इसी के लिए 7 साल में थोड़ा ज़्यादा हिम्मत बढ़ गया फेडरल स्ट्रक्चर को ख़त्म करने के लिए। हर स्टेट इसको नहीं मानेंगे। I will request all the chief minister and the chief secretary of the states and all the IAS, IPS officers and the state cadres also. Please be united and stand the battle and stand high, high and fight the battle.
Modi ଓ ମମତାଙ୍କ ଲଢ଼େଇର ଶେଷ କେଉଁଠି ତାହା କହିହେବ ନାହିଁ। କିନ୍ତୁ ଉଭୟ ସାମ୍ବିଧାନିକ ସର୍ବୋଚ୍ଚ ପଦରେ ବସିଥିବାରୁ ନିଜ ପଦମର୍ଯ୍ୟାଦାର ସମ୍ମାନ ରଖିବା ସହ ବଳ କଷାକଷି ନ ହୋଇ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ଭଲ ହେବ ବୋଲି କୁହନ୍ତି ରାଜନୈତିକ ବିଶେଷଜ୍ଞମାନେ। Bureau report, Kanak news.